ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ସୁଜିର ହଲୁଆ ବନେଇଥିବେ, କିନ୍ତୁ ଯେଉଁ ଗୁରୁଦ୍ୱାରରେ ବନା ହୁଏ ପ୍ରସାଦଟା, ସେଇଟା ଖାଇବା ପାଇଁ କେତେ ଟେଷ୍ଟି ଲାଗିଥାଏ। ଠିକ୍ ସେମିତି ଆମେ ଆଜି ବନେଇବା। ଆଉ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣ ଯଦି ସେଇ ପ୍ରୋସେସ୍ରେ ବନେଇବେ ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ଏଇଠି ଗୋଟେ ମୁଁ ବାଉଲ୍ ନେଲି ଆଉ ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମୁଁ ଏଇଠି ସୁଜି ପକାଇଛି। ଗୋଟେ କପ୍ ସୁଜିରେ 2.5 କପ୍ ମୁଁ ଏଇଠି କ୍ଷୀର ଦେବି। ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ। ଆଉ ଯେତେବେଳେ ବି ଆପଣ ବନାଉଛନ୍ତି, ପୁରା ମେଜରମେଣ୍ଟରେ ହିଁ ବନେଇବେ। ଯେମିତି ମୁଁ ଏଇଠି ବନାଉଛି, ଠିକ୍ ସେମିତି ହିଁ ଆପଣମାନେ ବନେଇବେ, ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ମୁଁ ସୁଜିକୁ 10 ମିନିଟ୍ ଏଇଠି ମୁଁ ବତୁରେଇକି ରଖିଦେବି। ଆଉ ନେକ୍ସଟ ପ୍ରୋସେସ୍କୁ ଏବେ ଯିବା। ଗୋଟେ କଢ଼େଇ ନେଲି। କଢ଼େଇରେ ମୁଁ ଗୋଟେ କପ୍ ହିଁ, ଯେଉଁ କପ୍ରେ ମୁଁ ସୁଜି ମେଜର୍ କରିଥିଲି, ସେଇ କପ୍ରେ ଗୋଟେ କପ୍ ମୁଁ ଏଇଠି ଘିଅ ପକାଉଛି। ଗୁଆ ଘିଅ ଏଇଠି ପକାଉଛି, ମୁଁ ୟୁଜ୍ କରୁଛି, ଭଲ ଲାଗିବ ଖାଇବା ପାଇଁ। ଆଉ ଯେତେବେଳେ ବି ପ୍ରସାଦ ବନା ହୁଏ ତ ଏମିତି ଦେଶୀ ଘିଅରେ ହିଁ ବନା ହେଇଥାଏ। ତ ଆପଣ ଏଇ ଘିଅରେ ହିଁ ବନେଇବେ, ତାର ଫ୍ଲେଭର୍ ଆଉ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତେଲ ଏବେ ଗରମ ହେଇଗଲାଣି। ମୁଁ ଏଇଠି କାଜୁ ଆଉ ବାଦାମ ମୁଁ ଭାଜିବା ପାଇଁ ରଖିଛି। ଆପଣ ଚାହିଁଲେ ଏଇଠି ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, କିସମିସ୍ ହଉ କି ପିସ୍ତା ବାଦାମ ହଉ, କିଛି ବି ଆପଣ ଯାହା ଚାହିଁବେ ସେଇଟା ଏଇଠି ଆଡ଼୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ ବହୁତ ଅଳ୍ପ ଟାଇମ୍ ଏଇଠି ଫ୍ରାଏ କରୁଛି ଆଉ ଫ୍ଲେମ୍ ବି ବହୁତ ଲୋ ଅଛି। ଏଇଠି ହାଇ ଫ୍ଲେମ୍ରେ ଯଦି ଭାଜିବେ, ଘିଅ ବି ପୋଡ଼ିଯିବ ଆଉ ଏଇ ମାନେ କାଜୁ ବାଦାମ ବି ପୋଡ଼ିଯିବ, ତାର ଫ୍ଲେଭର୍ ବିଲକୁଲ ବି ଭଲ ଲାଗିବନି। ତ ଏଇଟା ବନେଇଲା ବେଳେ ଆପଣ ସବୁବେଳେ ଧ୍ୟାନ ରଖିବେ, ଫ୍ଲେମ୍କୁ ଆପଣ ମିଡ଼ିୟମ୍ କିମ୍ବା ଲୋ ରଖିବେ। ତ ଦେଖନ୍ତୁ, ବାହାର କରିଦେଲି ଏବେ। ଦେନ୍ ଏବେ ନେକ୍ସଟ ମୁଁ ଏଇଠି ସୁଜି ଚିନି ଆଡ଼୍ କରିବି। ଆପଣ ଏଇଠି ମେଜରମେଣ୍ଟ ପୁରା ଆପଣ ମାନେ ପରଫେକ୍ଟ ମେଜରମେଣ୍ଟ ୟାର ହେଉଛି ବନେଇବାର 1 1 1 ଆଉ 2.5, ମାନେ ହେଉଛି ଗୋଟେ କପ୍ ଘିଅ, ଗୋଟେ କପ୍ ସୁଜି, ଗୋଟେ କପ୍ ଚିନି ଆଉ 2.5 କପ୍ ପାଣି। ତ ଏଇ ମେଜରମେଣ୍ଟରେ ଆପଣ ବନେଇବେ, ଦେଖିବେ ପ୍ରସାଦ ବହୁତ ହି ଭଲ ହେବ। ତ ଦେଖନ୍ତୁ, ଚିନି ଏଇଠି ମୁଁ ପକାଇଦେଲି। ଚିନିକୁ ଏବେ ଆମେ ଛାଡ଼ିଦେବା ଏମିତି କ୍ୟାରାମେଲାଇଜ୍ ହେବା ପାଇଁ। ଆଉ ଆପଣ ଯେତେବେଳେ ହଲୁଆ ବନାନ୍ତି ଘରେ, ନର୍ମାଲି ଆମେ କ'ଣ କରୁନା, ହଲୁଆ ବନେଇଲା ବେଳେ ସୁଜିକୁ ଭାଜି ଦେଉ। ସୁଜି ଯେତେବେଳେ ହେଇ ଆସିଲା ବେଳେ ଆମେ ଚିନି ପକାଇକି ତାକୁ ଆଉ ଥରେ ଫ୍ରାଏ କରୁ। କିନ୍ତୁ ଏଇ ପ୍ରୋସେସ୍ରେ ଆପଣ ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। କ୍ୟାରାମେଲାଇଜ୍ କରିକି ଯେଉଁ ଆମେ ବନଉ, ତାର ଫ୍ଲେଭର୍ ଆଉ ତାର ଟେଷ୍ଟଟା ବହୁତ ଅଲଗା ଆସିଥାଏ ଆଉ କଲର୍ ବି ସୁଜି ହଲୁଆର ଦେଖିବେ ବହୁତ ଅଲଗା ଆସିବ। ତ କ୍ୟାରାମେଲାଇଜ୍ ହେବା ପାଇଁ ଏମିତି ଛାଡ଼ିଦେବା ଚିନିକୁ। ଏଇଟା ଯେତେବେଳେ ମାନେ ଚିନିଟା ମେଲ୍ଟ ହେଇକି କ୍ୟାରାମେଲାଇଜ୍ ହେଇଯିବ, ଆମେ ତାକୁ ପୋଡ଼ିବାନି, ଜଷ୍ଟ ଏମିତି ରେଡ଼୍ କଲର୍ କରିବା। ଏତିକି ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ତ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆମେ ଏଇଠି ସୁଜି ଆଉ କ୍ଷୀରକୁ ଯେଉଁ ବତୁରେଇକି ରଖିଥିଲେ, ସେଇଟା ଆମେ ଏଇଠି ପକାଇବା। ଆପଣ ଯେତେବେଳେ ବି ପକାଉଛନ୍ତି, ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ, ନହେଲେ ପୁରା ଲୋ ଫ୍ଲେମ୍ରେ ଏଇଟା ପକାନ୍ତୁ। ଯେହେତୁ ଏଇଟା ପୁରା ଗରମ ଥାଏ ଆଉ ସୁଜି କ୍ଷୀରଟା ପକାଇଲା ପରେ ଏଇଟା ବହୁତ ଛିଟକି ଥାଏ, ତ ସେଥିପାଇଁ ଟିକେ ଧ୍ୟାନ ଦେବେ। ଆପଣ ଯେତେବେଳେ ପକାଉଛନ୍ତି, ଟିକେ ଦୂରିଆରୁ ଠିଆ ହେଇକି ଏଇଟା ପକାଇବେ ଆଉ ଫ୍ଲେମ୍କୁ ନହେଲେ ପୁରା ଅଫ୍ କରିଦେବେ। ତ ଦେଖନ୍ତୁ, ପକାଇଲା ପରେ ଚିନିଟା ସାଙ୍ଗେ ସାଙ୍ଗେ କ'ଣ ହୁଏ ନା, ଏଇଠି କ୍ରିଷ୍ଟାଲାଇଜ୍ ହେଇଯାଏ, ମାନେ ଯେଉଁ ଆମ କ୍ୟାଣ୍ଡି ଯେମିତି ଚକୋଲେଟ୍ ଭଳିଆ ଏଇଟା ହେଇଯାଏ। ତ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ଏଇଟା ଗ୍ରାଜୁଆଲି ଯେତେବେଳେ ଆମେ ଭାଜୁଛେ ସୁଜିକୁ, ସେଇଟା ମେଲ୍ଟ ହେଇଯିବ ଆଉ ତା'ର କଲର୍ ବି ଚେଞ୍ଜ ହେଇ ହେଇ ଆସିବ। ତ ଏଇଟା ଯେତେବେଳେ ପକାଇଲା ପରେ ଆପଣ 20ରୁ 25 ମିନିଟ୍ ପୁରା ତାକୁ ଏମିତି କଣ୍ଟିନ୍ୟୁଅସ୍ ଭାଜିବେ। ମୁଁ ଏଇଠି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଏଇଠି ଲୁହାର କଢ଼େଇ ଯଦି ୟୁଜ୍ କରୁଛନ୍ତି କି ଆଉ କେଉଁ ପ୍ୟାନ୍ ବି ୟୁଜ୍ କରୁଛନ୍ତି, ତାକୁ ଆପଣ ଛାଡ଼ିବେନି, କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ଏମିତି କଣ୍ଟିନ୍ୟୁଅସ୍ ଆପଣ ତାକୁ ଭାଜିବେ। ଏଇଠି ମୁଁ ଫ୍ଲେଭର୍ ପାଇଁ ଯେତେବେଳେ ମୁଁ ଚିନି କ୍ୟାରାମେଲାଇଜ୍ କରୁଥିଲି, ସେତେବେଳେ ହିଁ ମୁଁ ଏଇଠି ଇଲାଇଚି ଗୁଣ୍ଡ କରିକି ପକାଇଥିଲି। ଆପଣ ସେଇଟା ଫ୍ଲେଭର୍ ପାଇଁ ଏଇଠି ଆଡ଼୍ କରିବେ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସ୍ ଫ୍ରାଏ କଲାବେଳେ ଏଇଟା କଲର୍ ବି ଦେଖନ୍ତୁ ଧୀରେ ଧୀରେ ଚେଞ୍ଜ ହେଉଛି। ଆପଣ ଯେତେବେଳେ ଭାଜି ହେଇଯିବ, ଆପଣ ଜାଣି ପକାଇବେ, ଅଏଲ୍ ହାଲକା ରିଲିଜ୍ କରିବ। ଆଉ ଏଇଟା ମାନେ ଫ୍ରାଏ କଲାବେଳେ ବହୁତ ହି ସଫ୍ଟ ଲାଗିବ। ଥରେ ଆପଣ ଛୁଇଁକି ଦେଖିବେ, ବହୁତ ନରମ ଲାଗିବ ଏଇଟା। ଆପଣ ଯେତେବେଳେ ଭାଜୁଥିବେ, କଣ୍ଟିନ୍ୟୁଅସ୍ ଏମିତି ଭାଜିବେ, ତ ଆପଣ ଅଟୋମେଟିକ୍ ଜାଣି ପକାଇବେ ଯେ ଏଇଟା ହେଇଗଲାଣି ହଲୁଆ। 20-25 ମିନିଟ୍ ପରେ ଦେଖିବେ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଥିବ।
କିନ୍ତୁ ଆପଣଙ୍କୁ ପେସେନ୍ସ ରଖିକି 20-25 ମିନିଟ୍ ପୁରା ଏମିତି ଭାଜିବାର ଅଛି। ଯେହେତୁ ଆମ ସୁଜିଟା କଞ୍ଚା ଥାଏ ଆଉ କ୍ଷୀରରେ ଆମେ ତାକୁ ବତୁରେଇକି ରଖିଛେ, ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣ ଭାଜୁଥିବେ, ଦେଖିବେ ତା'ର ଫ୍ଲେଭରଟା ଆଉ ତା'ର ଯେଉଁ ଫ୍ରେଗ୍ରାନ୍ସଟା ବହୁତ ବଢ଼ିଆ ଆସିବ। ଆପଣ ଜାଣି ପକେଇବେ ଯେ ଏଇଟା ହେଇଗଲାଣି। ତ ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇଛି। ଯେହେତୁ ଆମେ କ୍ୟାରମଲାଇଜ୍ କରିଥିଲେ, ସେଥିପାଇଁ ଏଠି ଫୁଡ଼୍ କଲର୍ ବି ଆଡ଼୍ କରିବା ପାଇଁ ପଡ଼ିଲାନି। ଆଉ ଦେଖନ୍ତୁ, ଘିଅ ବି ଆମର ପୁରା ପରଫେକ୍ଟ ହେଇଛି। ଆପଣ ଏମିତି ବନାନ୍ତୁ ଥରେ ଆଉ ମୋତେ ଫିଡ଼ବ୍ୟାକ୍ରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଲାଷ୍ଟରେ ମୁଁ ଏଇଟା ବାଉଲରେ ବାହାର କଲି ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ରଖିଥିଲି, ସେଇଟା ମୁଁ ଉପରେ ଏମିତି ପକାଇଦେଲି। ଆପଣ ଭାଜି ହେଇଗଲା ପରେ ସୁଜି, ସେଇଠି ଯାହା ଭାଜିକି ଆମେ ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ସେଇଟା ପକାଇଦେବେ। ତା ସାଙ୍ଗରେ ବହୁତ କମ୍ ଟାଇମ୍ ତାକୁ ଭାଜିବେ। ତାପରେ ଆପଣ ଏମିତି ସର୍ଭ କରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଜଣାଇବେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।